କରୋନା ମହାମାରୀ ଦିନକୁ ଦିନ ଘାତକ ସୃଷ୍ଟି କରୁଛି। ତେବେ ଏହାର ପ୍ରଥମ ଲହରରେ ବୟସ୍କ ବ୍ୟକ୍ତିମାନେ ଅତ୍ୟଧିକ ଆକ୍ରାନ୍ତ ହେଉଥିବା ବେଳେ ଦ୍ୱିତୀୟ ଲହର ଖାସ୍ କରି ଯୁବବର୍ଗଙ୍କୁ ବେଶୀ ମାତ୍ରାରେ ଆକ୍ରାନ୍ତ କରୁଛି। ପ୍ରଥମ ଲହର ସମୟରେ ଯୁବବର୍ଗ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ପରିସ୍ଥିତି ଏତେ ମାତ୍ରାରେ ଭୟାବହ ହୋଇନଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ଅକ୍ସିଜେନ୍ କମିଯିବା ଭଳି ସମସ୍ୟା ମଧ୍ୟ ମୁଣ୍ଡ ଟେକିଛି। ଖାଲି ସେତିକି ନୁହେଁ, ଏହି ଅକ୍ସିଜେନ୍ ଅଭାବ କାରଣରୁ ଅନେକ ଜନସାଧାରଣଙ୍କ ମୃତ୍ୟୁ ମଧ୍ୟ ଘଟୁଛି। ମହାମାରୀ ପ୍ରକୋପରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ତେବେ ଏସବୁ ଭିତରେ ଟିକାକୁ ନେଇ ମଧ୍ୟ ଅନେକ ସମସ୍ୟା ଉପୁଜୁଛି। ଟିକା ଅଭାବ ଯୋଗୁଁ କେଉଁଠି ଲମ୍ବା ଲାଇନ୍ ଲାଗୁଛି ତ ଆଉ କେଉଁଠି ଲୋକମାନେ ଟିକା ନେବାରୁ ବଞ୍ଚିତ ହେଉଛନ୍ତି। ଏହି ମହାମାରୀ କାଳରେ ସଞ୍ଜୀବନୀ ସାଜିଥିବା ଟିକାର ଅଭାବ ଯୋଗୁଁ ଅନେକ ସମସ୍ୟା ସହିତ ଜନ ଅସନ୍ତୋଷ ମଧ୍ୟ ଦେଖାଦେଉଛି। ତେବେ ଚଳିତ ମାସ ଶେଷ ସୁଦ୍ଧା 8 କୋଟି କୋଭିଡ ଟିକା ପ୍ରସ୍ତୁତ ହେବା ସହିତ ଆସନ୍ତା ଜୁନ୍ ମାସରେ 9 କୋଟି ଟିକା ମିଳିପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ପ୍ରକାଶ କରିଛନ୍ତି। ଦେଶର ଦୁଇ ପ୍ରମୁଖ ଟିକା ନିର୍ମାତା ଯଥା ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ହେଉଥିବା କୋଭିସିଲ୍ଡ ଟିକା ଏବଂ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହେଉଥିବା କୋଭାକ୍ସିନ୍ ଟିକା ସେମାନଙ୍କର ଟିକା ପ୍ରସ୍ତୁତି କ୍ଷମତା ବଢ଼ାଇଛନ୍ତି। ଉଭୟ କମ୍ପାନୀ ସରକାରଙ୍କ ପାଖରେ ଦାଖଲ କରିଥିବା ସେମାନଙ୍କର ମାସିକ ଟିକା ପ୍ରସ୍ତୁତି ଯୋଜନାକୁ ତର୍ଜମା କରି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ 9 କୋଟି ଟିକାର ଉପଲବ୍ଧତା ନେଇ ପୂର୍ବାନୁମାନ କରିଛନ୍ତି। ଭାରତ ବାୟୋଟେକ୍ ଜୁଲାଇ ବେଳକୁ କୋଭାକ୍ସିନ୍ର 3.32 କୋଟି ମାତ୍ରା ଏବଂ ଜୁଲାଇରେ 7.82 କୋଟି ମାତ୍ରା ପ୍ରସ୍ତୁତ କରିବାକୁ ଧାର୍ଯ୍ୟ ଲକ୍ଷ୍ୟ ରଖିଛି। ଏହି କମ୍ପାନୀ ହାଇଦ୍ରାବାଦ ସ୍ଥିତ ନିଜ କାରଖାନାରେ ଟିକା ପ୍ରସ୍ତୁତି ଜାରି ରଖିବା ସହିତ ଦେଶର ଅନ୍ୟ ଚାରୋଟି ସରକାରୀ ଭେଷଜ କମ୍ପାନୀ ମାଧ୍ୟମରେ ମଧ୍ୟ ଟିକା ପ୍ରସ୍ତୁତ କରିବ ବୋଲି ସୂଚନା ମିଳିଛି। ସେହିପରି ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଗଷ୍ଟ ବେଳକୁ ପାଖାପାଖି 10 କୋଟି କୋଭିସିଲ୍ଡ ଟିକା ପ୍ରସ୍ତୁତ କରିବାକୁ ଯୋଜନା ରଖିଛି। ଟିକାକରଣରେ ପଛରେ ପଡ଼ିଥିବା ଦେଶର ସାତଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହ ଆଲୋଚନା କରୁଥିବା ସମୟରେ ଡକ୍ଟର ହର୍ଷବର୍ଦ୍ଧନ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। Bureau report, Aftab news.